ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ଆମେ ଏବେ ଗୋଟେ ଜାଗାକୁ ବାହାରିଲୁ। ତ ମାନେ ସେଟା ଆକ୍ଚୁଆଲି ଶୀତ ଦିନେ ହିଁ ପଡ଼େ, ବଟ୍ ଯେହେତୁ ଏ ବର୍ଷ କରୋନା ଥିଲା, ପଡ଼ିନଥିଲା, ତ ସେଟା ଏବେ ହିଁ ପଡ଼ିଛି। ତ ଗୋଟେ ଅଲରେଡ଼ି ପଳେଇଛି, ତ ଆମେ ସେକେଣ୍ଡଟାରେ ଯାଉଛୁ। ତ କେଉଁଠିକି ଯାଉଛୁ ନିହାତି ସେଠିକି ଗଲେ ନିହାତି କହିବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତ ନିହାତି ଲାଇକ୍, କମେଣ୍ଟ, ସେୟାର ଗୋଟେ କରିଦେବେ। ତ ଚାଲନ୍ତୁ ଆଜି ବୁଲିଯିବା କେଉଁ ଜାଗାକୁ। ନିହାତି ସେଠି ଗଲେ ମାନେ ଦେଖେଇବି ଆପଣମାନଙ୍କୁ କେଉଁ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ତ ଆକ୍ଚୁଆଲି ହଜବେଣ୍ଡଙ୍କର ମୋର ଯାଉଛୁ। ତ କାର୍ ନେବୁନି, ପୁଅ ଯାଇଥିଲେ ନେଇକି ଯାଇଥାନ୍ତୁ, ବଟ୍ ସେଠି ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ ତାଙ୍କୁ ସାଙ୍ଗରେ ନେଇକି ଯାଉନି ମାନେ ପିଲାମାନଙ୍କୁ। ତ ଆମେ ଖାଲି ହଜବେଣ୍ଡ ୱାଇଫ୍ ଦୁଇ ଜଣ ହିଁ ଯିବୁ। ତ ବାଇକ୍ରେ ପଳେଇବୁ। ଆଉ ତ ଗଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସେଠି ପହଞ୍ଚିଲା ପରେ ଦେଖେଇବି କେମିତି କ'ଣ ସବୁ ହେଉଛି, କ'ଣ କ'ଣ ଅଛି, କ'ଣ କ'ଣ ମିଳୁଛି। ସେଠି ଗଲେ ହିଁ ଆପଣ ଜାଣିପାରିବେ ସେ ଜାଗା ମାନେ ସେଟା କ'ଣ। ତ ଓକେ ଫ୍ରେଣ୍ଡସ୍, ମୁଁ ସେଠି ପହଞ୍ଚିକି ଆପଣଙ୍କ ସହିତ ପୁଣି କଥା ହେଉଛି। Okay, bye. ରାତିରେ ନା ଫ୍ରେଣ୍ଡସ୍, ଭୁବନେଶ୍ୱର ଦେଖିବାକୁ ବହୁତ ସୁନ୍ଦର ଲାଗେ। ଭୁବନେଶ୍ୱର ସିଟି ମାନେ ଏତେ ସୁନ୍ଦର ଲାଗେ ଯେ ମୁଁ ତା'ର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, କେତେ ଲାଇଟ୍, କେତେ କ'ଣ। ମାନେ ରାତିରେ ବୁଲିବାର ଭୁବନେଶ୍ୱର ମଜାଟା ବହୁତ ଅଲଗା। ତ ନିହାତି ଯେତେବେଳେ ବି ଆପଣ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ନିହାତି ରାତିରେ ଥରେ ବୁଲିବାକୁ ଯାଆନ୍ତୁ। ତ ବହୁତ ବଢ଼ିଆ ଲାଗିବ, ନିହାତି ଆପଣ ମାନେ ଖୁସି ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା। ତ ଏସବୁ ବହୁତ ବଡ଼ ବଡ଼ ସୋରୁମ୍ ସବୁ। ତ ଏବେ ଦେଖନ୍ତୁ, ମୁଁ ଯେଉଁପଟ ଦେଇକି ଯାଉଛି ନା, ସେଠି ସୁନା ସୋରୁମ୍ ସବୁ। ଏଠି ବହୁତ ବଡ଼ ବଡ଼ ସୋରୁମ୍ ସବୁ ଅଛି ସୁନାର। ତ ସେଥିପାଇଁ ମୁଁ ଟିକେ ହାଲକା ଭିଡ଼ିଓ ବନେଇ ଦେଇଛି ତାର। ଦେଖନ୍ତୁ, ଏସବୁ ବହୁତ ବଡ଼ ବଡ଼ ସୁନା ସୋରୁମ୍ ସବୁ। ତା ପାଖରେ ପାଖରେ ବହୁତ ସାରା ସୋରୁମ୍ ଅଛି ସୁନାର। ତ କେତେ ସୁନ୍ଦର ସେ ସଜେଇଛନ୍ତି ନା ଫ୍ରେଣ୍ଡସ୍, ବହୁତ ସୁନ୍ଦର ସେ ସଜେଇଛନ୍ତି। ତ ଏଇ ହେଲା ରାମ ମନ୍ଦିର ଫ୍ରେଣ୍ଡସ୍। ତ ଆମେ ଯିବା ବାଟରେ ଯେହେତୁ ପଡ଼ିଲା, ମୁଁ ତ ଅଳ୍ପ ସୁଟିଂ କରିଦେଇଥିଲି। ତ କେବେ କରିବି ପୁରା ଫୁଲ୍ ସୁଟିଂ ଭିଡ଼ିଓ, ମାନେ କେବେ ଭିଡ଼ିଓ ବନେଇବି ମନ୍ଦିର, ଏଇ ମନ୍ଦିରର ଭିଡ଼ିଓ କେବେ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଏପଟେ ଦେଇକି ହିଁ ଯାଉଛୁ ଯେହେତୁ, ମୁଁ ସେଠି ଗୋଟେ ଅଳ୍ପ ଭିଡ଼ିଓ ବନେଇ ଦେଇଥିଲି, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ। ତ ବହୁତ ସାରା ମାନେ ଏତେ ଗହଳି ଥିଲା ନା ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିପାରିବେନି। ସେଦିନ ଲାଷ୍ଟ ଡେ ଥିଲା ଆମେ ଯେଉଁଦିନ ଯାଇଥିଲୁ। ତ ଏଇଟା ହେଲା ହ୍ୟାଣ୍ଡଲୁମ୍, ଯେଉଁଠି ଆପଣଙ୍କୁ ବଢ଼ିଆ ବଢ଼ିଆ ମାନେ ହାତ ତିଆରି ଜିନିଷ ସବୁ ମିଳିବ, ବେଡ଼ସିଟ୍ ଫେଡ଼ସିଟ୍, ତ ବହୁତ ସାରା ଜିନିଷ ଏଠି ମିଳିବ। ତ ବଟ୍ ଆମେ ଯାଇପାରିଲୁନି ସେଦିନ, ଯେହେତୁ ଲାଷ୍ଟ ଥିଲା। ତ ଆମକୁ ଦୁଇଟା ଜାଗାକୁ ଯିବାର ଥିଲା, ତ ଆମେ ସେଥିପାଇଁ ଗୋଟେ ଜାଗାକୁ ହିଁ ଯାଇକି ଆସିପାରିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଦେଖିପାରୁଥିବେ, ରାସ୍ତା ପୁରା ଗହଳି ଥିଲା। ତ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ଯାଇଥିଲୁ। ତ ହଁ ଫ୍ରେଣ୍ଡସ୍, ଆମେ ଆଦିବାସୀ ମେଳା ଯାଇଥିଲୁ। ତ ପ୍ରତିବର୍ଷ ଯାଉ, ଗୋଟେ ବର୍ଷ ଟିକେ ଲେଟ୍ ହେଇଗଲା ଯାଉ ଯାଉ। ତ ଆଜି ଆସନ୍ତୁ ବୁଲିଯିବା ଆମେ ଆଦିବାସୀ ମେଳା। ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ଆଦିବାସୀ ମେଳାରେ କେମିତି କ'ଣ ସବୁ, କ'ଣ ମିଳେ, କ'ଣ ନାହିଁ, କେମିତି କ'ଣ କରୁଛନ୍ତି। ତ ଆଗରୁ ଫ୍ରେଣ୍ଡ ସେଠି ବହୁତ ସାରା ଆଦିବାସୀମାନଙ୍କର ଘର କେମିତି, ସେମାନଙ୍କ ଚଳଣି କେମିତି, ସବୁ ଦେଖାଯାଉଥିଲା। ବଟ୍ ଏବେ ଯେଉଁ 3 ବର୍ଷ ହେଲାଣି କରୋନା ହେଲାଣି ନା, ଏତେ ସାରା ଦେଖାଉନାହାନ୍ତି କି ଏତେ ସାରା କରୁନାହାନ୍ତି। ତ ବାସ୍ ଖାଲି ଆଦିବାସୀ ମେଳା ଟାଇପ୍ର ପକାଇ ଦେଉଛନ୍ତି। ତ ଦେଖନ୍ତୁ, ତାଙ୍କର ସ୍କୁଲ ପିଲା କେମିତି ପାଠ ପଢ଼ୁଛନ୍ତି, କେମିତି କ'ଣ କରୁଛନ୍ତି। ସେଟା ଆକ୍ଚୁଆଲି ପୁରା ରିଅଲରେ ସେମାନେ ବନଉଥିଲେ, କରୁଥିଲେ। ଏବେ ଆଉ ସେମିତି କିଛି କରୁନାହାନ୍ତି। ତ ତଥାପି ବହୁତ ସାରା କିଛି ଜିନିଷ ଜାଣିବାକୁ ମିଳିବ ଏଠି, ମାନେ କେମିତି ସେମାନେ ତାଙ୍କ ଚଳଣି କେମିତି, ତାଙ୍କର ଡ୍ରେସ୍ କେମିତି କ'ଣ ସବୁ ଦେଖିବେ, ମାନେ ଦେଖେଇ ପାରିବେ, ଦେଖିପାରିବେ ଏଥିରେ। ତ ମୁଁ ସେଇଟା ହିଁ ଆପଣମାନଙ୍କୁ ଆଜି ଦେଖାଉଛି। ତ ଓକେ ଫ୍ରେଣ୍ଡସ୍, ତ ଆପଣ ଦେଖନ୍ତୁ, ଆଦିବାସୀମାନଙ୍କର ଆକ୍ଚୁଆଲି ତାଙ୍କ ବହୁତ ସାରା ଶିଖିବା ପାଇଁ ମିଳିବ। ତ ତାଙ୍କର ମୁଁ ଡ୍ୟାନ୍ସ ଫ୍ୟାନ୍ସ ସବୁ ଏଥିରେ ଦେଖେଇଛି ଫ୍ରେଣ୍ଡସ୍, ହୁଏତ ସେକେଣ୍ଡ ପାର୍ଟରେ ମୁଁ ଦେଖେଇବି। ତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳେ ଫ୍ରେଣ୍ଡସ୍। ସବୁ ଜଙ୍ଗଲୀ ଜିନିଷ, ପାଳୁଅ, ମୁଗ, ବିରି, କୋଳଥ, ହଳଦୀ, ବହୁତ କିଛି ଜିନିଷ ମିଳେ, ଯେଉଁଟାକି ପୁରା ମାନେ ଜଙ୍ଗଲରେ ହିଁ ହୁଏ। ତ ଦେଖନ୍ତୁ, ତାଙ୍କ ଦେଖିପାରୁଥିବେ, ମୁଁ ଏ ଭିଡ଼ିଓରେ ବି କିଛି କିଛି ଦେଖିପାରୁଥିବେ ତାଙ୍କର ସେ କେମିତି ତାଙ୍କର ଡ୍ରେସ୍ କେମିତି ପିନ୍ଧୁଛନ୍ତି, ତାଙ୍କର ଶାଢ଼ୀ କେମିତି ପିନ୍ଧୁଛନ୍ତି, କ'ଣ କରୁଛନ୍ତି ସବୁ ଜିନିଷ। ଏଇଠି ରାଜମା ସବୁ ବହୁତ କିଛି ଜିନିଷ ବିକ୍ରି ହେଉଥିଲା, ବହୁତ ଶସ୍ତାରେ ବିକ୍ରି ହେଉଥିଲା। ତ ଏଠି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ସବୁ ତାଙ୍କର ବହୁତ ସବୁ କ୍ୟାମ୍ପ ସବୁ ପଡ଼େ, ତ ସେମାନେ ହିଁ ବିକ୍ରି କରନ୍ତି। ତ ବିଭିନ୍ନ ଜାଗାର ସବୁ ଲୋକ ଆସିକି ଏଠି ସବୁ ଦେଖାନ୍ତି, ଜିନିଷ ସବୁ ବିକ୍ରି କରନ୍ତି। ତ ସେମାନଙ୍କୁ ସବୁ ଏଥିରେ ମାନେ ଭିଡ଼ିଓ ଦେଖେଇଛି ଆପଣ। ତାଙ୍କ ଡ୍ରେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ଶାଢ଼ୀ ପିନ୍ଧୁଛନ୍ତି। ଶାଢ଼ୀ କି କ'ଣ ସେଟା ତ ମୁଁ କହିପାରିବିନି, କିନ୍ତୁ ସେ କେମିତି ପିନ୍ଧୁଛନ୍ତି ଦେଖନ୍ତୁ। ତ ବହୁତ ସାରା ଜିନିଷ ଏଠି ଫ୍ରେଣ୍ଡସ୍ ମିଳେ। ତ ସେଥିପାଇଁ ଏଠି ଆଦିବାସୀ ମେଳାକୁ ବହୁତ ଲୋକ ଆସନ୍ତି, କାରଣ ପୁରୁଣା ପୁରୁଣା ଜିନିଷ ସବୁ ଭଲ ଭଲ ଜିନିଷ ପାଇପାରିବେ, ଯେମିତିକି ଲାଖ, ତେଜପତ୍ର, ସେପଟେ ଝୁଣା, ବହୁତ କିଛି ଜିନିଷ ଆପଣମାନେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଦିବାସୀ ମେଳାର ଫୁଲ୍ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍। ତାଙ୍କ ସେପଟର ଜିନିଷ ସବୁ ହୁଏ, ନାଲି ଚାଉଳ, କଳା ଚାଉଳ, ବିଭିନ୍ନ ପ୍ରକାରର ଚାଉଳ ଅଛି ଏଠି ଫ୍ରେଣ୍ଡସ୍। ଚାଲୁନ ଯିବା ଏକା ସାଙ୍ଗରେ, କ'ଣ ଅସୁବିଧା ହଉଛି? ଆମେ କିଛି ନବାର ନାହିଁ ନା କ'ଣ କହୁଛ? ସବୁ ତ ଟିକେ ଟିକେ ଦେଖିଛନ୍ତି ଟିକେ। ତ ଏଇଠି ଫ୍ରେଣ୍ଡସ୍ ବହୁତ ସାରା ବୁଥ୍, ପାଖାପାଖି 80-90ଟା ଖଣ୍ଡେ ସେମିତି ସେଣ୍ଟର ପଡ଼ିଥିଲା। ବହୁତ ସାରା ଜାଗାରୁ ଲୋକ ଆସିଛନ୍ତି, ବହୁତ ଜିନିଷ ବି ଲୋକମାନେ କିଣୁଛନ୍ତି। ଆଉ ଭୁବନେଶ୍ୱର ଲୋକମାନେ ବି ବହୁତ ବହୁତ ଜିନିଷ ମାନେ ପିଓର ଜିନିଷ ପାଇଯାଉଛନ୍ତି। ଭୁବନେଶ୍ୱର ଲୋକମାନେ, ଆମେମାନେ ସେଇ ଭୁବନେଶ୍ୱର ଲୋକ, ତ ଆମେ ସବୁ ପିଓର ଜିନିଷ ଯେହେତୁ ପାଇଯାଉଛୁ, ତ ସେଠୁ ସେଥିପାଇଁକା ଯାଇକି ସବୁ କିଛି ମୁଁ କିଣିବାକୁ ପସନ୍ଦ କରେ। ତ ମୁଁ ପ୍ରତିବର୍ଷ ଯାଏ, ବଟ୍ 2-3 ବର୍ଷ ହେଲାଣି ଯେହେତୁ ପଡ଼ୁନଥିଲା ଆଦିବାସୀ ମେଳା, ତ ଯାଇ ହେଉନଥିଲା। ତ ବହୁତ ସାରା ଜିନିଷ ଫ୍ରେଣ୍ଡ ସେଠି ମିଳେ। ଦେଖନ୍ତୁ, ଇଏ ହେଉଛି ମାନେ ବଡ଼ ଯେଉଁ ଗୋଲମରିଚ ଠାରୁ ଆରମ୍ଭ କରି ଲବଙ୍ଗ ସବୁ କିଛି ମିଳେ। ଯେତେ ଜଙ୍ଗଲୀ ଜିନିଷ ନା ଫ୍ରେଣ୍ଡ, ସବୁ ମିଳେ। ଦେଖନ୍ତୁ, ଛୋଟ ଆଳୁ, ଏଗୁଡ଼ା ପୁରା ଗୁଣ୍ଡ ଆଳୁ, ଛୋଟ ଛୋଟ ଆଳୁ ସବୁ। ତ ଏଇଟା ବି ସେଇ ଆଦିବାସୀ ମେଳାରେ ବିକ୍ରି ହୁଏ। ବିଭିନ୍ନ ପ୍ରକାର ଜିନିଷ ଫ୍ରେଣ୍ଡସ୍, ଖାଲି ନୁହଁ ଯେ ଖାଲି ଖାଇବା ଜିନିଷ ଉପରେ ବିକ୍ରି ହୁଏ। ବିଭିନ୍ନ ପ୍ରକାର ଜିନିଷ, ଝାଡ଼ୁ, ତାଙ୍କ ମାନେ କ'ଣ ଜଙ୍ଗଲୀ। ଦେଖନ୍ତୁ, ସେ ପୁରା ଫଟୋ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଘଟଗାଁ ର ଫଟୋ ତାଙ୍କର ଲଗେଇଛନ୍ତି, ତାଙ୍କ ଗ୍ରୁପର ଫଟୋ। ତ ଏମିତି ସାରା ବହୁତ ସାରା ବହୁତ ଅଛି ଫ୍ରେଣ୍ଡସ୍। ତ ଏମିତି ସାରା ସେଇ ଏଇ ସବୁ ଜିନିଷ ଯେହେତୁ ଅଛି, ମୁଁ ସେଇଆକୁ ଟିକେ ଟିକେ ଦେଖିଲି। ତ କେତେ ସାରା ଲୋକ ଆସିଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ। ଯେହେତୁ ସେଦିନ ଶେଷ ଦିନ, ବହୁତ ବହୁତ ବନ୍ଦ ବି ହେଇସାରିଥିଲା। ଆଉ ଯେତିକି ବି ଖୋଲା ଥିଲା, ଲୋକ ସେଠୁ ସପିଂ କରୁଥିଲେ, ବହୁତ କିଛି ଜିନିଷ କିଣାକିଣି ସବୁ କରୁଥିଲେ। ତ ଆମେ ବି କିଛି କିଣାକିଣି କରି ଆଣିଲୁ। ତାଙ୍କ ହାତ ତିଆରି ବଡ଼ି, ଫୁଲ ବଡ଼ି, ତ ବାଳୁଅ ବଡ଼ି, କେତେ କେତେ ସାରା ବଡ଼ି ଫ୍ରେଣ୍ଡସ୍, ବହୁତ ବିଭିନ୍ନ ପ୍ରକାରର ବଡ଼ି ମିଳୁଥିଲା ଫ୍ରେଣ୍ଡସ୍।
ଝୁଣାଟା କାହିଁକି ମିଳୁନି ଝୁଣା?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ମୋ ଆଦିବାସୀ ମେଳାର ଭିଡ଼ିଓଟାକୁ। ତ ହଁ ଫ୍ରେଣ୍ଡସ୍, ଏଠି ସବୁ ପ୍ରୋଗ୍ରାମ୍ ହେଉଛି, ତ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ମାନେ ତାଙ୍କ ରାଜ୍ୟର ଲୋକମାନେ କେମିତି ସବୁ ଡ୍ୟାନ୍ସ କରନ୍ତି, ଜଙ୍ଗଲୀ ଲୋକମାନେ କେମିତି ଡ୍ୟାନ୍ସ କରନ୍ତି, କ'ଣ କରନ୍ତି, ତାଙ୍କ ଡ୍ୟାନ୍ସ ତ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଏବେ ତ ଷ୍ଟାର୍ଟିଂ ହେଇନି, ତ ନେକ୍ସଟ ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିପାରିବେ ତାଙ୍କ ଡ୍ୟାନ୍ସ କେମିତି କ'ଣ। ମୁଁ ହାଲକା ହାଲକା ଦେଖେଇଛି ଆପଣମାନଙ୍କୁ ସେଥିରେ। ତ ଆପଣ ଆର ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିପାରିବେ କି ସେମାନେ କେମିତି ଡ୍ୟାନ୍ସ କରନ୍ତି, କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ତାଙ୍କର କେମିତି ଗୀତ ବାଜେ, କ'ଣ ହୁଏ।
ଚାହିଁଲେ ବସିକି ଦେଖିପାରିବେ ନାଇଁ କି?
ତ ମୁଁ ସେଟା ତ ଗୀତ ଫୀତ ନ ଦେଇପାରେ, ବଟ୍ ତାଙ୍କ ଡ୍ୟାନ୍ସଟା ଦେଖେଇବି। ତ ଆପଣମାନେ ମୋ ସେକେଣ୍ଡ ଭିଡ଼ିଓ ସେଟା ଦେଖିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରି କହିବେ। ତ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଏବେ ସବୁ ଷ୍ଟେଜ୍ ସାୟଦ ପ୍ରିପେୟାର ହେଉଛି, ସବୁ ଡ୍ୟାନ୍ସ ଫ୍ୟାନ୍ସ ହେବା ପାଇଁ, ସବୁ ଗେଷ୍ଟ ଆସୁଛନ୍ତି ତାଙ୍କର, ତ ସବୁ ପ୍ରିପେୟାର ଚାଲିଛି। ଡ୍ୟାନ୍ସ ଆରମ୍ଭ ହୋଇଯିବ। ତ ଡ୍ୟାନ୍ସରେ ବି ମୁଁ ଦେଖେଇବି ଆପଣମାନଙ୍କୁ ସେକେଣ୍ଡ ପାର୍ଟରେ, ଆପଣ ମୋର ଦେଖିପାରିବେ। ଏଇଟା ଫାର୍ଷ୍ଟ ପାର୍ଟରେ, ସେଇଟା ସେକେଣ୍ଡ ପାର୍ଟରେ ଦେଖେଇ ପାରିବେ, ଦେଖିପାରିବେ। ତ ସେଥିରେ ବି ମୁଁ ବହୁତ କିଛି ଜିନିଷ ଦେଖେଇଛି, ହାତ ତିଆରି ଜିନିଷ, ଯେମିତିକି ଧାନରେ ତିଆରି ଗଣେଶ ଦେଖେଇଛି।
ଚାଲ।
ତାପରେ ପଥରରେ, ଗୋଟିକିଆ ପଥରରେ ସେମାନେ ଗଣେଶ ତିଆରି କରିଛନ୍ତି। ବହୁତ ବହୁତ ଚାର୍ଜ, ତାର କେତେ କେତେ ଚାର୍ଜ ରହୁଛି, ସେଟା କେତେ ପ୍ରାଇସ୍ ରହୁଛି, ସବୁ ମୁଁ ସେଥିରେ ଦେଖେଇଛି। ସେଥିରେ ସବୁ ମେନସନ୍ କରିବି ମୁଁ। ତ ଆପଣ ସେକେଣ୍ଡ ପାର୍ଟ ମୋର ଦେଖନ୍ତୁ, ତ ଜାଣିପାରିବେ କେତେ କ'ଣ, କେମିତି ସେ କ'ଣ କରୁଛନ୍ତି, କ'ଣ ସବୁ ବନେଇଛନ୍ତି, କ'ଣ ସବୁ ଆଣିଛନ୍ତି ସବୁ ଏଠି ସେଲ୍ କରିବା ପାଇଁ, ତ କେଉଁଥିରେ ସବୁ କେଉଁଥିରେ କେଉଁଥିରେ ବନେଇଛନ୍ତି, ସବୁ ମୁଁ ଦେଖେଇଛି। ତ ଆପଣ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ମାନେ ସେକେଣ୍ଡ ପାର୍ଟ ଦେଖିବାକୁ ଜମା ବି ଭୁଲିବେନି। ତ ଫାର୍ଷ୍ଟ ପାର୍ଟ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।